ହରିଲୁଟ୍ ହେଉଛି ଅଭାବୀ ମଣିଷର ଅଧିକାର। ଗରିବ ହିତାଧିକାରୀମାନଙ୍କ ହକକୁ ମାରି ଚଢ଼ା ଦରରେ ବିକ୍ରି କରିଦେଉଥିଲେ ଡିଲର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଆମ୍ବକି ପଞ୍ଚାୟତରେ। ଅଭିଯୋଗ ମୁତାବକ, ଗରିବ ଜନକଲ୍ୟାଣ ଯୋଜନା ରାସନ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଥିବା ଡିଲର ନାଥୁରାମ ସ୍ୱାଇଁ ସର୍ବସାଧାରଣରେ ବଣ୍ଟନ ପାଇଁ ଆସିଥିବା କିରାସିନକୁ ଗରିବ ଲୋକମାନଙ୍କୁ ନ ଦେଇ ଉଚ୍ଚା ଦରରେ ଉକ୍ତ ପଞ୍ଚାୟତ ଅଧୀନସ୍ଥ ବାଘାଡ଼ି ଗ୍ରାମର ପୂର୍ଣ୍ଣଚନ୍ଦ୍ର ମାଇତିଙ୍କୁ 50 ଲିଟର କିରୋସିନ 55 ଟଙ୍କା ମୂଲ୍ୟରେ ବିକ୍ରି କରିଦେଇଥିଲେ। ବିଳମ୍ବିତ ରାତ୍ରିରେ ଗ୍ରାମବାସୀ ଏକ ବିଶେଷ ସୂତ୍ରରୁ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଏକ ମୋଟରସାଇକେଲ ଯୋଗେ ତେଲ ବୋଝେଇ ଦୁଇଟି ବ୍ୟାରେଲ ଜବତ କରିବା ସହ ଉକ୍ତ ଯୁବକକୁ କାବୁ କରି ଗ୍ରାମବାସୀମାନେ ପଚାରିବାରୁ ସେ ସମ୍ପୂର୍ଣ୍ଣ ସତକଥା ମାନି ଯାଇଥିଲା। କିଛି ଯୁବକ ନିଜର ଫୋନ୍ ମାଧ୍ୟମରେ ପ୍ରମାଣ ସ୍ୱରୂପ ଭିଡିଓ ରେକର୍ଡିଂ କରିସାରି ଉକ୍ତ ଯୁବକକୁ ଛାଡ଼ି ଦେଇଥିଲେ।
ତେଲ ଦେଲା କି ଆମେ କୁହ।
କୋଉଠୁ ଆଣିଲ କହୁନା?
କହୁନ।
ନାଥଘର ମୁଁ ଡିଜେଲ କଳଟା ଅଛି, ଚଲେଇ ବୋଲି ମୁଁ ଆଣିଛି।
ଆଜ୍ଞା।
ନାଥ କ'ଣ ଦୋକାନୀ?
ନାଇଁ, ନାଥ
ଦେଇଦେଲ।
ଯୋଗାଣ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାପରେ ଏରସମା ବ୍ଲକ ଅଧିକାରୀ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କୁ ଫୋନ୍ ଯୋଗେ ଜଣାଇ ସାରିବା ପରେ ଡିଲର ନାଥୁରାମ ସ୍ୱାଇଁଙ୍କୁ ପଚରାଉଚରା କରିବାରୁ ସେ ରାସନ ସାମଗ୍ରୀ ଉଚ୍ଚା ମୂଲ୍ୟରେ ବିକ୍ରି ହେଉଥିବା କଥା ସ୍ୱୀକାର କରିଥିଲେ। ଏନେଇ ଗ୍ରାମବାସୀମାନେ ରାସନ ସାମଗ୍ରୀ ପାଇନଥିବା ଏକ ଲିଖିତ ଅଭିଯୋଗ ମାଧ୍ୟମରେ ବ୍ଲକ ଅଧିକାରୀଙ୍କୁ ଜଣାଇବା ସହ ଦୋଷୀ ବିରୁଦ୍ଧରେ ଉପଯୁକ୍ତ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସମ୍ପୃକ୍ତ ଡିଲରକୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି।
ଯିଏକି କିରୋସିନି, ଯିଏ ଆମର ଆମ୍ବିକି ଗ୍ରାମ ଯେଉଁ ବାଘାଡ଼ି ଗ୍ରାମର ଯେଉଁ ପୂର୍ଣ୍ଣଚନ୍ଦ୍ର ମାଇତି, ଯିଏକି କିରୋସିନି 50 ଲିଟର କିରୋସିନି ନେଇକି ଯାଉଥିଲା, ନେବା ଭିତରେ ଆମେ ତାକୁ ଅଟକେଇଲୁ। ଗଭର୍ଣ୍ଣମେଣ୍ଟ ଦିନ ଜିନିଷ ବୋଲି ଅଟକେଇଲୁ, ତାକୁ କୋର୍ଟ ଆଣିଲୁ। ସେ ତା ଉଦାହରଣ ମାନେ ଜଣଙ୍କ ନାଁ କହିଲା, ଯିଏକି ଆମର ଡିଲର ଅଛି ନାଥୁରାମ ସ୍ୱାଇଁ, ତାଙ୍କ ନାଁଟି କହିଲା।
କ'ଣ କହିଲା ସେ?
ଯିଏକି ନାଥୁରାମ ସ୍ୱାଇଁ ଘରୁ ମୁଁ ତେଲ ଆଣିଛି ବୋଲି।
କେତେ ଲିଟର ତେଲ?
50 ଲିଟର।
କେମିତି ମାନେ କୋଉଥିରେ ନେଇଯାଉଥିଲା?
ମାନେ ଗୋଡ଼ାଇ ଜାରକିନରେ।
କେତେଟା ସମୟରେ?
ରାତି 7:30 8 ହେବ। ଆଉ ଦାବି ଯେ ଏଇଆ କରୁଛୁ ଯେ କି ଦୁର୍ନୀତି ଡିଲର ଯେଉଁ ଦୁର୍ନୀତି କରୁଛି, ଗରିବମାନଙ୍କ ଧନ ଶୋଷଣ କରୁଛି, ତାକୁ ଡିଲର ତରଫରୁ ଡିଲରରୁ ବହିଷ୍କାର କରାଯାଉ। ଆମେ ଏଇ ଦାବି କରୁଛୁ। ଆଉ
ନାଇଁ ସାର୍, 55 ଟଙ୍କା ନୁହେଁ। ସେ ରେସନ କାର୍ଡ଼ରେ ସେ ନେଇଥିଲେ ଏତିକି 31 ଲିଟର, ଆଉ ଯାହା ସବୁ ବ୍ୟକ୍ତିଗତ ସେଟା
ଜଣେ ନେଇଥିଲା 31 ଲିଟର ଗୋଟେ କାର୍ଡ଼ରେ?
ନାଇଁ ସାର୍, ସେ ତାଙ୍କର ବ୍ୟକ୍ତିଗତ ତାର ଏକା କାର୍ଡ଼ ଥିଲା 18 ଲିଟର, ଆଉ ଅନ୍ୟ କାର୍ଡ଼।
ଏକା କାର୍ଡ଼ ମାନେ କ'ଣ ତାଙ୍କର କେତେ?
ତାଙ୍କର ତିନି କାର୍ଡ଼, ତିନିଟା କାର୍ଡ଼ ତାଙ୍କର।
ତାଙ୍କର ତିନିଟା କାର୍ଡ଼ କେମିତି ହେଲା?
2 ମାସରେ ନେଇଥିଲେ।
ତାଙ୍କର ତିନିଟା କାର୍ଡ଼ କେମିତି ହେଲା?
ତିନିଟା କାର୍ଡ଼ ତାଙ୍କ ଘରେ ତାଙ୍କର ଦାଦା, ତାଙ୍କର ଆଉ ତାଙ୍କ ଭାଇଙ୍କର ତିନିଟା କାର୍ଡ଼ ତାଙ୍କର।
ଆଉ ଏଇ ଯେଉଁ କାର୍ଡ଼ରେ କିରୋସିନ ଯାଇଛି, କେତେ ଜଣ? ସେ ଯେଉଁ ତିନି ଜଣ, ତାଙ୍କ ନାଁ କ'ଣ? ତେଲ ଯେଉଁ 50 ଲିଟର ନେଇଛନ୍ତି?
ସେ ପୂର୍ଣ୍ଣଚନ୍ଦ୍ର ମାଇତି, ପୂର୍ଣ୍ଣଚନ୍ଦ୍ର ମାଇତି।
କେତେ ଜଣଙ୍କର କାର୍ଡ଼, କାହା କାହା ନାଁରେ ନେଇଛନ୍ତି?
ସେ ତାଙ୍କ ତିନି ଜଣଙ୍କ କାର୍ଡ଼ରେ ସେ ନେଇଛନ୍ତି 18 ଲିଟର।
କାହା କାହା ନାଁରେ?
ପୂର୍ଣ୍ଣଚନ୍ଦ୍ର ମାଇତି।
ଗ୍ରାମବାସୀ 50 ଲିଟରରୁ ଉର୍ଦ୍ଧ୍ୱ ତେଲ ସେମାନେ ଜବତ କରିଛନ୍ତି। ଯଦି 18 ଲିଟର ତେଲ ସେମାନେ ନେଲେ, ତାହେଲେ ବାକି 32 ଲିଟର କେଉଁଠୁ ଆସିଲା?
ସେ 32 ଲିଟର ସେ ଦେଇଛନ୍ତି, ଆଉ ତିନି ଜଣ ଦେଇଛନ୍ତି ସେ କାର୍ଡ଼ରେ, ତାଙ୍କୁ ହଜେଇ ନେଇ ଯାଇଥିଲେ। ଆଉ ଯେଉଁ 11 ଲିଟର ସେ ମୁଁ କିଣିଥିଲି 55 ଟଙ୍କା, 50 ଟଙ୍କା ହିସାବରେ, ତାଙ୍କୁ 55 ଟଙ୍କା ହିସାବରେ ଦେଇଦେଇଥିଲି, ତାଙ୍କୁ ବିକିଥିଲେ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ। ସେ ତାକୁ ନିଜକୁ ବଞ୍ଚେଇବା ପାଇଁ ମାନେ ଜିନିଷ କହୁଛି, କିନ୍ତୁ ସେ 55 ଟଙ୍କା ରେଟ୍ରେ ପୁଣି କିଣିକି ନେଇଛି, ଯେଉଁଟା କାର୍ଡ଼ରେ କୌଣସି ଦିନ 55 ଟଙ୍କା ରେଟ୍ରେ କିଏ କିଣନ୍ତିନି। ସେ ଯେଉଁ କଥା କହିଛି ସମ୍ପୂର୍ଣ୍ଣ ମିଛ।
ସେ କହୁଛି କିଛି କିରୋସିନ ତା ଦେହରେ କାର୍ଡ଼।
ନାଇଁ, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ। ସେ ତାର ନିଜକୁ ବଞ୍ଚେଇବା ପାଇଁ ଏ ବ୍ୟବସ୍ଥା କରିଛି, ଏ ବ୍ୟବସ୍ଥା କହୁଛି, କିନ୍ତୁ ଆମେ ସାଧାରଣ ଲୋକ ତାକୁ ଧରିଛୁ। ଆମେ କାଲି ମଧ୍ୟ ହେଉଛି ବିଡ଼ିଓଙ୍କୁ ରାତିରେ ଇନଫର୍ମେସନ୍ କରିଛୁ ଟେଲିଫୋନ୍ ମାଧ୍ୟମରେ, ସରପଞ୍ଚଙ୍କୁ ମଧ୍ୟ ଆମେ ଜଣେଇଛୁ। ତେଣୁ ସରପଞ୍ଚ ଏବଂ ବିଡ଼ିଓ ଯଦି ଏହାର ପଦକ୍ଷେପ ଶୀଘ୍ର ନେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଦରକାର ପଡ଼ିଲେ କଲେକ୍ଟରଙ୍କୁ ମଧ୍ୟ ଜଣେଇବୁ। ଆଉ ଯଦି ପଦକ୍ଷେପ ନ ନିଆଯାଏ ଏବଂ ତାକୁ ସସ୍ପେଣ୍ଡ ଶୀଘ୍ର କରାଯାଉ, ଆମର ଦାବି ତାକୁ ସସ୍ପେଣ୍ଡ କରାଯାଉ।
କ'ଣ ଆଜି ତେଲ ନେଉଥିଲା ଧରା ପଡ଼ିଥିଲା?
ତେଲ ସାର୍, ମୋର ଧାନ କୁଟା ଗହମ କୁଟା ମେସିନ୍ ଅଛି। ମୋର କାର୍ଡ଼ ହେଉଛି ଯାଇକି ମୋ ବୋଉର ଗୋଟାଏ, ଦାଦିର ଗୋଟାଏ ଆଉ ମୋର ଗୋଟାଏ। ସେମାନେ ବୁଢ଼ା ହେଇଗଲେଣି, ସେ ଆଣିବାକୁ ଯାଇନାହାନ୍ତି। ମୋର ଦେହଟା ବି ଭଲ ନଥିଲା। ଗଲା ମାସରେ ବି ଆଣିନି, ଏ ମାସରେ ତେଲ ଆଉ ମାନେ ଏ ଗଲା ମାସ ତେଲ, ଏ ମାସ ତେଲ ମୁଁ ଆଣିଛି। ଆଉ ଆମର
କେତେ ଏ ମାସ ତେଲ, ଗଲା ମାସ କେତେ ଲିଟର ତେଲ?
19 ଲିଟର ତେଲ, 19 ଲିଟର ତେଲ। ଆଉ ଯେଉଁମାନେ ଆମର ଗହମ ଧାନ କୁଟନ୍ତି, ସେମାନେ ତାର ନାଥ ଆମର ସେମାନେ ମାସେ ପାଇଁ ମୋ 6ଟା କାର୍ଡ଼ରେ ତେଲ ସେମାନେ ଦେଇଛନ୍ତି।
କେତେ ଟଙ୍କା ତମେ ତେଲ କିଣିକି ଆଣିଛ 55 ଟଙ୍କା?
55 ଟଙ୍କା ନା, ଯେଉଁଟା ମୁଁ ଅବଶିଷ୍ଟ ତେଲଟା, ଯେଉଁ 12 କିଲୋ ତେଲ, ସେଇଟା ମୁଁ ଆଣିଛି 55।
ବିଡ଼ିଓଙ୍କ ପାଖରେ ସେମାନେ ଅବଜେକ୍ସନ୍ ଦେଇଛନ୍ତି ଏବଂ ଯିଏ ଚୋରି କରିଛି ସରକାରୀ ଧନକୁ, ଲୋକଙ୍କ ଧନକୁ, ସେ ନିଶ୍ଚୟ ଦଣ୍ଡ ପାଇବ। ଏବଂ ଏହା ବିଷୟରେ ଲୋକଙ୍କର ଯେଉଁ ଡିମାଣ୍ଡ ରହିଛି, ଜଣେ ଚୋର ଚୋରି ବାରମ୍ବାର କରୁଛି ଏବଂ ଲୋକମାନେ ଯେହେତୁ ଧରିଛନ୍ତି, ନିଶ୍ଚୟ ଭାବେ ଉପରିସ୍ଥ ଅଫିସରଙ୍କୁ, ଜିଲ୍ଲାପାଳଙ୍କୁ, ସବ୍ କଲେକ୍ଟରଙ୍କୁ ଜଣାଇ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛି। ଏବଂ ନିଶ୍ଚିନ୍ତ ଯିଏ ଲୋକଙ୍କ ଧନକୁ ଲୁଟ୍ କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋର ମାନ୍ୟବର ଜିଲ୍ଲାପାଳ ଏବଂ ବିଡ଼ିଓ ମହୋଦୟ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋର ଭରସା ଅଛି।
କେତେ ସମୟ ଭିତରେ ଏଇଟା କାର୍ଯ୍ୟାନୁଷ୍ଠାନ?
ଏଇଟା 15 ଦିନ ଭିତରେ କାର୍ଯ୍ୟକାରୀ ହେବ।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।